Good morning. ଏବେ ସକାଳ 4:45। ମୁଁ ଉଠି ଯାଇଛି। ଉଠିକି ଦାଣ୍ଡ ଖରକା, ଘର ପୋଛା ଧୁଆ। ଯେହେତୁ ଆଜି ଗୁରୁବାର, ମହାଅଷ୍ଟମୀ, ମୁଁ ଦାଣ୍ଡର ଭିଉର୍ସ ଟିକେ ଦେଖାଇ ଦେଉଛି କେମିତି କ'ଣ ଆମ ଦାଣ୍ଡ 4:30 ରାତିରୁ ଦେଖାହେଉଛି। ମହାଅଷ୍ଟମୀ ଆଜି, ପବିତ୍ର ମହାଅଷ୍ଟମୀରେ ଆମ ମନ୍ଦିର, ଗ୍ରାମ ଦେବତୀ ମନ୍ଦିର କିପରି ସାଜସଜ୍ଜା ହେଇଛି। ଏବେ ମୁଁ ସବୁ କାମ ସାରି ଛାତ ଉପରକୁ ପଳେଇ ଆସିଛି ଫୁଲ ତୋଳିବା ପାଇଁ। ଟିକେ ସୂର୍ଯ୍ୟ ଦେବତାଙ୍କ ଭିଡ଼ିଓରେ କ୍ୟାପଚର୍ କରିଦେଇଛି। ଦେଖନ୍ତୁ ସକାଳର ଭ୍ୟୁ। ଆଉ ତାପରେ ସବୁ କାମ ସାରିଲା ପରେ ମୁଁ ଆସିଛି ଛାତ ଉପରକୁ ଫୁଲ ନେବା ପାଇଁ। ମୁଁ ଦେଖାଇ ଦେଇଛି। ଏବେ ମୋ ଭଗବାନଙ୍କୁ ଦର୍ଶନ କରନ୍ତୁ, ମହାଗୌରୀ। ଆଜି ମହାଅଷ୍ଟମୀରେ ମହାଗୌରୀଙ୍କର ଉପାସନା। ମୁଁ ମୋର ଯେତିକି ସାମର୍ଥ୍ୟ ଅନୁସାରେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଛି। କାଲି ନବମୀ, କନ୍ୟା ପୂଜନ ଅଛି। ଆଜି ମୋ ମାଆଙ୍କୁ ଦର୍ଶନ କରନ୍ତୁ, ସିଦ୍ଧିଦାତ୍ରୀ ମା। ଆଜି ମହାଗୌରୀ ରୂପ ମାଆଙ୍କର। ମହାଗୌରୀ ରୂପରେ ମାଆଙ୍କୁ ଉପାସନା କଲେ ଅନେକ ଫଳ ପ୍ରାପ୍ତି ହୁଏ। ଏଇ ମୋର ଅଖଣ୍ଡ ଦୀପ। ଯାହା ଯେତିକି ମୋର ସାମର୍ଥ୍ୟ ଅନୁସାରେ ପୂଜା ଅର୍ଚ୍ଚନା କରି ଦେଇଛି। ଦର୍ଶନ କରିନିଅନ୍ତୁ ମହାଗୌରୀଙ୍କର ଅପୂର୍ବ ରୂପ। ଆଜି ମୋ ମା ବହୁତ ସୁନ୍ଦର ଦିଶୁଛନ୍ତି। ଧୂପ ଦୀପ ନୈବେଦ୍ୟରେ ମାଆଙ୍କୁ ମୁଁ ଆଜି ସଜେଇ ଦେଇଛି। ଆଉ ଗୋଟିଏ ଦିନ ମାଆଙ୍କର ମୋ ଘରେ ରହିବେ। କାଲି ନବମୀର କନ୍ୟା ପୂଜନ ପରେ ମାଆଙ୍କର ବିସର୍ଜନ ହେଇଯିବ। କାଲି ମା ସିଦ୍ଧି ପ୍ରଦାନ କରିବେ। ସିଦ୍ଧିଦାତ୍ରୀ ରୂପରେ ମା ମୋ ଘରେ ବିରାଜମାନ କରିବେ। ପୂଜା ଅର୍ଚ୍ଚନା ସରିଗଲା ପରେ ମୁଁ ପଳେଇଯିବି ମନ୍ଦିର। ଏ ଭିଡ଼ିଓଟି ମୁଁ ଷ୍ଟାର୍ଟ କରି ମନ୍ଦିରକୁ ଏବେ ମୁଁ ଯିବି। ମନ୍ଦିରରେ ବି ମା ମହିଷାମର୍ଦ୍ଦିନୀ ମନ୍ଦିର ମୁଁ ଦର୍ଶନ କରେଇବି। କରିକି ଆଜିର ଭିଡ଼ିଓଟିକୁ ମୁଁ ସମାପ୍ତ କରିବି। ଦେଖନ୍ତୁ, ମୋ ସହିତ ରୁହନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ କିପରି ମନ୍ଦିର ସଜାସଜ୍ଜା, କିପରି ମାଆଙ୍କର ସଜାସଜ୍ଜା। ଆମ ଘର ସାମ୍ନାରେ, ଏତେ ଭାଗ୍ୟବାନ ଆମେ, ଆମ ଘର ସାମ୍ନାରେ ହିଁ ମାଆଙ୍କର ମନ୍ଦିର, ପୀଠ ଦେବୀ ମା ମହିଷାମର୍ଦ୍ଦିନୀ, ଆମର ଗ୍ରାମ ଦେବତୀ ମା। ଆଜି ମହାଗୌରୀ ରୂପରେ ମାଆଙ୍କର ବିରାଜମାନ। ମେନ୍ କଥା ହେଉଛି, ପୀଠ ଦେବୀଙ୍କର ଆଜି ସପ୍ତମୀ ପୂଜା ଚାଲିଛି। ଯେହେତୁ ଆମେ ନବରାତ୍ର କରୁଛୁ, ମାଆଙ୍କର ଦର୍ଶନ କରିନିଅନ୍ତୁ। ମୋ ମା ଆଜି ସୁନ୍ଦର ଦିଶୁଛନ୍ତି। ଆଜି ସକାଳର ଏହିପରି କିଛି ସମୟ ମୁଁ ଚେଷ୍ଟା କରୁଛି ସବୁ ଜିନିଷ ଆପଣମାନଙ୍କୁ ପାଖରେ ଉପସ୍ଥାପନା କରିବା ପାଇଁ ଆଉ ଦେଖେଇଛି। ଏବେ କଣ୍ଟିନ୍ୟୁ ଚାଲିବ। ଆଜି ଆମର ଏଇ ଗ୍ରାମ ଦେବତୀଙ୍କର ସପ୍ତମୀ ପୂଜା, କାଲି ଅଷ୍ଟମୀ ହେବ, ପହରଦିନ ନବମୀ, ତା ପରଦିନ ଦଶମୀ। ମୁଁ କଣ୍ଟିନ୍ୟୁ 3 ଦିନର ଭିଡ଼ିଓ ମୁଁ ସବୁବେଳେ ଅପଡ଼େଟ୍ କରିବି। ଭିଡ଼ିଓଟି କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ଦେବେ। ଜୟ ମା ଗୌରୀଙ୍କର ଜୟ ହେଉ, ଜୟ ମା ମହାଗୌରୀଙ୍କର ଜୟ ହେଉ। ମା ଲୋ ମା, ତୋ ପଦାର ବିନ୍ଦରେ ସ୍ଥାନ ଦେ ମା, ଏତିକି ମୋର କାମନା। ଜୟ ମା ଜଗଦମ୍ବା, ଜୟ ମା ଜଗଦମ୍ବା, ଜୟ ମା ଜଗଦମ୍ବା, ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ, ଦୁଷ୍ଟ ବିନାଶିନୀ। ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରୁଛି, ରହୁଛି। ଜୟ ମା।